କ୍ୟାମେରା ସାମ୍ନାକେ ପଲେଇ ଆସିଲେ ଉଜଲ ଦିଶୁଛେ ଆଉ ପଲେଇ ଗଲେ ଅନ୍ଧାର ହେଇଯାଉଛେ। ଏଇ ଜିନିଷ ମତେ କାଲି କରବାର୍ ଲାଗି ବଡ଼ା ମଜା ଲାଗୁଥିଲା। ତ ଦେଖୁନ୍, ଫେର୍ ମୁଇଁ ପଲେଇ ଆସିଲି କି ତାର୍ ଉଜଲ ହେଇଯାଉଛେ, ଫେର୍ ପଲେଇ ଗଲେ ଅନ୍ଧାର ହେଇଯାଉଛେ। ମୁଇଁ ବି ଜାନି ନାଇଁ ପାରିଲି ଯେ କାଣା ହଉଥିଲା ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ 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 ସାରା ସ୍ୱାଗତ କରୁଛେ। ଆପଣ ମାନଙ୍କର ଯେନ୍ ଏତ୍କି ସପୋର୍ଟ ଅଛି, ଆପଣ ମାନଙ୍କର ଯେନ୍ ଏତ୍କି ଭଲ ପାଇବା ଅଛି, ଯେନ୍ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ବି ଜଣାଉଛନ୍ କିନି, ମତେ ବହୁତ ହି ଖୁସି ଲାଗୁଛେ। ସେଥିର୍ଲାଗି କିନି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖୁନ୍, ମୁଇଁ କିନି କାଲି ଏଇଟା ଦ୍ୱିପହର ଟାଇମ୍ର କଥା ହେ, ଦ୍ୱିପହର ବେଲେ ଏଇ 3:30 4 ବଜେର କଥା ହେ। ତ ଅମୁଲ ଖାଇବାର୍ ଲାଗି ଇଚ୍ଛା ଲାଗଲା ଯେ ଏଇଟା ଅମୁଲ ପ୍ୟାକେଟ୍ ଫାଡ଼ି କରିକିନି ଅମୁଲ ବାହାର କରିଛେ ଗିନାତୁ। ଆଉ ବେଶୀ ବଡ଼ କଣା ବି ମୁଇଁ ନାଇଁ କରବାର୍, କେନ୍ତା ବେଲେ ବଡ଼ କଣା କରିଦେଲେ ଫେର୍ ପବନ ଢୁକବା ବେଲେ ଟାନ୍ ହେଇଯିବା କିନି। ଥରେ ଅମୁଲ ମୁଇଁ ବାହାର କରିଦେଲି ଆଉ ନେଇକରି ସିଲାବାର୍ ଥିଲା କିନି କପଡ଼ା ଟିକେ, ବେଲେ ସିଲେଇ ସିଲେଇ ଖାଇମି ବୋଲିକିରି ଏଇଟା ରଖିଛେଁ। ତ ପହେଲା ଲାଲ ସୂତା ଲାଗିଥିଲା ଯେ ଲାଲଟା ଯେନ୍ଟା ଅଛେ ସିଲେଇ ଦେସି, ତାରପରେ ବାକିଟା ସିଲାମି ବୋଲି ସବୁ କପଡ଼ା ଲତା ଏଟା ଏନ୍ତେ ଗଦେଇଛେଁ। ତ ସିଲାସିଲି ଟିକେ କରିଦେମା ପହେଲା। ତ ସିଲାଲା ବେଲେ କିନି ଏନ୍ତା କିଛି ନା କିଛି ଗୋଟେ କୁରକୁରେ ହେଲା କି ଏନ୍ତା ଅମୁଲ ହେଲା କି କେନ୍ସି ବି ଗୋଟେ ଚରମନି ଖାଇ ଖାଇ ସିଲାଲେ ଗୋଟେ ବଢ଼ିଆ ଲାଗ୍ସି। ତ ଡ୍ରେସ୍ ମାନେ କାଣା ହଉଛେ ଏଛେନ୍ ସେ ଯେନ୍ଟା ବି ଅଛେ କିନି, ହାତ ମାନେ ମୋର୍ ଟାଇଟ୍ ହଉଛେ, ମୋଟା ହେଇଗଲିନ ଯେନ୍ତା କଲେ ବି ଟିକେ ଇନୁ ଘରେ ରହି ରହି ବେଲେ ହାତ ମାନେ ବି ଟିକେ ଟାଇଟ୍ ହେଇଯାଉଛେ। ଆଉ ଗରମ ଲାଗିକିନି ମୁଇଁ ତ ହେନ୍ତି ଟାଇଟ୍ଟା ପିନ୍ଧି ନାଇଁ ପାରେ। ବେଲେ ଠିକ୍ ଅଛେ ସେଟା, ମାନେ ଠିକ୍ ଅଛେ, ଫିର୍ ବି ମତେ ଟିକେ ଟାଇଟ୍ ଲାଗୁଛେ, ମାନେ ମତେ ଟିକେ ଢିଲା ଢିଲା ଥିଲେ ଟିକେ ଭଲ୍ ଲାଗ୍ସି। ଆଉ ଟିକେ ବି ତାମାନେ ଫିଟିଂ ରହିଗଲେ ବି ମତେ ଟିକେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ସିଲେଇ ମାନେ ଖୁଲମି ବୋଲିକିରି କିନି ସବୁ ଦୁଇଟା ଡବଲ୍ ସିଲେଇ ମାନେ ମାରୁଛେଁ, ଦେଖିପାରୁଥିବେ। ଆଉ ଯେନ୍ଟା ବି ତାମାନେ ନୂଆ ନୂଆଟା ଘିନିଥିଲି କିନି, ନୁହେଁ ପିନ୍ଧବାର୍ ତେଲ୍ ବି ଯେନ୍ଟା ମାନେ ସେଟା ମାନେ ବି ଥରେ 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 ପିନ୍ଧିଛେଁ କି ଯେନ୍ଟା ନାଇଁ ବି ପିନ୍ଧି, ସେଟା କାଚି ଦେଲା ପରେ କାଣା ହଉଛେ କି ସଙ୍କରି ଯାଉଛେ କେତେଟେ। ବେଲେ ଏଇଥର ତ ଯେନ୍ଟା ଆନୁଛେଁ ତାମାନେ ଟିକେ ବଡ଼୍ ସାଇଜ୍ ଆନୁଛେଁ, କେନ୍ ଯେ ବେଲେ ସଙ୍କରି ଗଲେ ବି ଠିକ୍ ଯେନ୍ତା ଲାଗ୍ବାର୍ ଭଏ ହେନ୍ତା ରହେବା। ତ ଯେନ୍ଟା ସୂତା ଟିକେ ଟିକେ ବାହାରିଥିଲା ବି କିନି ହେଟା ମୁଇଁ କାଟି ଦଉଛେଁ। ଆଉ ହେ ଡ୍ରେସ୍ଟା ଯେନ୍ ସିଲଉଛେଁ କିନି ହେଟା ମୁଇଁ ନିଜେ ବନେଇଥିଲି। ତ ଏଇଟା ସିଲାଲା ବେଲେ ଏବେ ଆମେ ମେସିନ୍ଟା ଫିକ୍ସ କରିଥିଲୁ କିନି, ଲଗା ହେଇଥିଲା ବେଲେ ସେଟା କାଁ ହେଇଛେ, ରଡ଼୍ଟା ଠିକ୍ ସେ ନାଇଁ ଲାଗିଥାଇ କି କାଣା ଯେ ପେଡ଼େଲ୍ ମାରିଲା ବେଲେ ରଡ଼୍ଟା ପଡ଼ିଗଲା। ବେଲେ ଏଇଟା ମୁଇଁ ପ୍ଲାସ୍ ଫ୍ଲାସ୍ ତ ନାଇଁ ଥାଇ, ବେଲେ ଏଇଟା ଲଗେଇ ଦଉଛେଁ ଭଲ୍ କରି। ଆଉ ଫେର୍ ଆସିକିରି ହାତ ଧୋଇକରି ଆଇଲି ଆଉ ଫେର୍ ଏଇଟା ଟିକେ ସିଲଉଛେଁ।
ତ ଯେନ୍ଟା ଯେନ୍ତା ଟିକେ ଟିକେ ସରିଛେ ଦେଖିଲେ, ଆଉ କାମ ତ ନାଇଁ ସରି, ଯେନ୍ତା କଲେ ବି ଏଛେନ୍ ଲାଗିଥିବା ଗୋଟେ ପରେ ଗୋଟେ। ତ ଆଜି କାଁ ହେଲା କି ମୁଇଁ ଭାତ ଖାଇଲି କେନ୍ତା ଯେ କିନି ଲେଟ୍ ଲାଗି କେନ୍ତା ଯେ କି ପେଟ୍ ଗରମ ହେଇଛି ଯେ କିନି ବିଲକୁଲ ନାଇଁ ରୁଚିଲା, ବିଲକୁଲ ଖାଇ ହିଁ ନାଇଁ ପାରିଲି। ତ ଏଛେନ୍ ମୁଇଁ ବନଉଛେଁ ମଞ୍ଚୁରିଆନ୍। ଆଉ ଆଗରୁ ବି ତ ମୁଇଁ ମଞ୍ଚୁରିଆନ୍ର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, କିନ୍ତୁ ସେଥର ଶୁଖା ଶୁଖା ବନାଲି। କିନ୍ତୁ ଆଜି ମୁଇଁ ଯେନ୍ ରେସିପି ବନାମି ଦେମି କିନି ଆପଣମାନଙ୍କୁ, ମଞ୍ଚୁରିଆନ୍ର ଗ୍ରେଭି ବାଲା ମଞ୍ଚୁରିଆନ୍ ବନାମା। ଆଉ ଚାଲୁନ୍ ସେ ରେସିପି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ।
ମଞ୍ଚୁରିଆନ୍ ମାତ୍ରକେ ତ ବନ୍ଧାକୋବି ଅସଲ ଏ, ଆଉ ବାକି ଯଦି ପରିବା ଅଛି ସେ ପରିବା ମାନେ ବି ଯେନ୍ଟାକି ଫୁଲକୋବି ହେଲା, ଗାଜର ହେଲା, ଏସବୁ ଜିନିଷ୍ ବି ଆପଣମାନେ ଯଦି ମିଶେଇକରି କରିବେ କିନି ବହୁତ ହି ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ବନ୍ଧାକୋବିକେ କୁରି ଦଉଛେଁ, କାଟବାର୍ ଅପେକ୍ଷା କିନି କୁରି ଦେଲେ ପୁରା ଚୁନ ଚୁନ ହେଇକରି ହେସି ଆଉ ପୁରା ବହୁତ ବଢ଼ିଆ ହେସି। ବେଲେ ଟିକେ କମ୍ ହେବା ବାଗି ଲାଗଲା, ବନ୍ଧାକୋବି ଟିକେ ଥିଲା କିନି, ସେଥିର୍ଲାଗି ମୁଇଁ ଏଇଟା ଆଲୁ ଯୁଡ଼େ ଧୁଇକରି ଛାଞ୍ଚି ଦେଇଛେଁ ଆଉ ଛାଞ୍ଚି କରିକିନି ଏଇଟା ଆଲୁ ବି କୁରି ଦଉଛେଁ। ତ ଟିକେ ରହିଗଲା ଆଲୁଟା କିନି, ହେଥିର୍ଲାଗି ଟିକେ ଲାଲିଆ ବାଗି ଦିସ୍ଲା। ସେଥିରେ ମୁଇଁ ଦଉଛେଁ ନୁନ୍ ଟିକେ କଲର୍ ଆଇବା ବୋଲି, ହଳଦୀ ଟିକେ ଆଉ ମଇଦା ଦେଇକରି ଯେନ୍ତା ଚିଟକିସି କିନି ଚିଟକି ଦଉଛେଁ। ପାଏନ୍ ବିଲକୁଲ ବି ଆପଣମାନେ ନାଇଁ ଦେବେ, ଯଦି କୁରିଛନ୍ ବେଲେ ହେନ୍ତେ ପାଏନ୍ଟା ବାହାରସି ଆଉ ବିଲକୁଲ ପାଏନ୍ ନାଇଁ ଦେବେ। ଆଉ ପୁରା ବେଶୀ ବି ମୋଟା ନାଇଁ, ଯେନ୍ତା ରହିବାର୍ କଥା ହେନ୍ତା ଚିଟକିବେ। ଆଉ ବେଶୀ ମୋଟା କରିଦେଲେ କାଁ ହେସି କି ଭିତରଟା ତାମାନେ ଯେତେବେଲେ ଛାନବେ କିନି ଟାନ୍ ଟାନ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଗୋଟେ ଗିନାରେ ମୁଇଁ ବାହାର କରିଦେଇଛେଁ ଟମାଟୋ ସସ୍, ଗୋଟେ ଥିରେ ଚିଲି ସସ୍ ଆଉ ସୋୟା ସସ୍ ମିଶେଇ ଦେଇଛେଁ, ଆଉ ଗୋଟେ ଥିରେ ପାଏନ୍ ଟିକେ ଥିଲା, ସେଥିରେ ମୁଇଁ ଦେଇ ଦଉଛେଁ କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଆଜି ଟିକେ ଗ୍ରେଭି ବାଲା ମଞ୍ଚୁରିଆନ୍ ବନାମା। ଆପଣମାନେ ଯେତ୍କି ଗ୍ରେଭି ରଖବାର୍ ଲାଗି ଚାହିଁବେ ହେତ୍କି ଦେଇପାରବେ। ତ ମୁଇଁ ବେଶୀ ଟିକେ ଗ୍ରେଭି ନାଇଁ ରଖବାର୍। ଆଉ ଦୁକାନ ମାନକେ ଯେନ୍ ବନାସନ୍ କିନି, ଯେନ୍ ପିଆଜ ଆଉ ବନ୍ଧାକୋବି ଯେନ୍ଟା ଯାହା ବି ଦେବାର୍ ଥିସି, ଭାଜି ସାରିଲା ପରେ ଗୋଟେ ଟମାଟର ବନେଇଥିସନ୍ ସେମାନେ, ମୋତେ ଯାହା ଲାଗୁଛେ ଟମାଟରକେ ସିଝେଇଥିସନ୍ ଆଉ ଚିନି ସାୟଦ ଦଉଥିବେ ସେଥିରେ, ଚିନି ଆଉ କର୍ଣ୍ଣଫ୍ଲୋର୍ ଦେଇକରି ବୋଧେ ସେଟାକେ ବନଉଥିବେ, କାଏଁ ଯେ ବେଲେ ସେଟା ଗ୍ରେଭି ଆଏସି କିନି। ତ ଆପଣମାନେ ବି କର୍ଣ୍ଣଫ୍ଲୋର୍ ଦେଇ ଦେଖିବେ, ସେଟା ମୋଟା ହେଇକରି ରହିଯାଏସି। ତ ଏଇଟା ସୋୟା ସସ୍, ଚିଲି ସସ୍କେ ବି ଗୁଲିଦେଲି। ତାପରେ ସବୁକେ ଟମାଟୋ ସସ୍ ତ ବି ପାଏନ୍ ଟିକେ ଦେଇକରି ମିଶେଇଦେଲି ଆଉ କର୍ଣ୍ଣଫ୍ଲୋର୍କେ ବି ଭଲସେ ଏଇଟା ମୁଇଁ ଗୁଲି ଦଉଛେଁ। ତ ଟିକେ ରହିଗଲେ କର୍ଣ୍ଣଫ୍ଲୋର୍ଟା କାଣା ହେସି, ମୋଟା ହେଇକରି ବସଲା ବାଗିର୍ ବସି ଯାଏସି। ତାପରେ ଚିଟକା ବି ସରିଥିଲାନ। ତାପରେ ଏଇଟା ତଲକେ ଗ୍ୟାସଟା ଉତରାଲି ଆଉ ଉଜଲ ଉଜଲ ହେଇଥିଲା ବେଲେ କର୍ମି ବୋଲି ବସିଛେଁ। ତ ପହେଲା ଏଇଟା ତେଲ୍ ଦେଇଦେଲି ନ। ବେଶୀ ତେଲ୍ ଆପଣମାନେ ୟୁଜ୍ ନାଇଁ କରବେ, କମ୍ ତେଲ୍ ଦେବେ। ଆଉ ଯେନ୍ ତେଲ୍ ଅଗଲି ଯିବା ସେଟା ରନ୍ଧା ବଢ଼ାରେ ୟୁଜ୍ କରିକିରି ଜଲ୍ଦି କରି ସାରିଦେବେ ବେଲେ ସେ ଚିଠିଆ ବାସ୍ନା ତକ୍ ବି ନା ରହେ। ଆଉ ଛାଣଲା ତେଲ୍ କାଁ ହେସି, ଜହ ଦିନ ରଖିଲେ ଟିକେ ମାନେ ଚିଠିଆ ଚିଠିଆ ବାସ୍ନା ଦେସି। ତ ହେଟା ଯେନ୍ ଦେଖୁନ୍ ଗୋଲ ଗୋଲ କରିକିରି ଛାନବେ ଆଉ ଜହ ପୁରା ଟାଇଟ୍ ଟାଇଟ୍ ଜାକି ଜାକି ଗୋଲ କେତେବେଲେ ବି ନାଇଁ କରବେ, ଭିତରେ ମଞ୍ଜ ରହିଯିବା ବେଲେ ଭଲସେ ଛାନି ବି ନାଇଁ ହୁଏ ଆଉ ଛାନି ହେଲେ ବି କିନି ଟାନ୍ ରହିଯିବା। ହେଟା ଦେଖୁନ୍, ମୁଇଁ ପୁରା ଛୋଟ ଛୋଟ ସାଇଜ୍ର ବନେଇକରି ଏଇଟା ମୁଇଁ ଛାନି ଦଉଛେଁ। ଆଉ ଛାନି ହେବାଟା ଏକା ସାଙ୍ଗେ ହାଇ ଫ୍ଲେମ୍ କରିଦେବି ବେଲେ ବାହାର ବାହାର ପୁଡ଼ିଯିବା, ଭିତର ଯାକ ହୁଏ ନାଇଁ। ତ ପହେଲା ତତିଥିବାର ଭଲସେ ଜରୁରୀ ଏ। ଆଉ କିନି ମିଡ଼ିୟମ୍ ଫ୍ଲେମ୍ ରଖିକିରି ଆପଣମାନେ ସେଟାକେ ଛାନବେ। ଆଉ ଯେତେବେଲେ ତେଲ ଥଣ୍ଡା ହେଲା ବାଗିର୍ ଲାଗ୍ବା, ଘାଏ ହାଇ କରିବେ, ଘାଏ ମିଡ଼ିୟମ୍ କରିବେ, ଏନ୍ତା କରିକିରି ଛାନବେ। ଆଉ ପୁରା ଲୋ କଲେ କାଣା ହେସି କି ତେଲ ପିଇସି ଟିକେ ଯେନ୍ତା କଲେ ବି। ତ ଏଇଟା ଦେଖୁନ୍ ହେଇ ସାରିଲାନ ଆଉ ମୁଇଁ ପୁରା ଅଲଗେଇ ଦଉଛେଁ। ଆଉ କେନ୍ସି ଜିନିଷ୍ ବି ଛାନି ସାରିଲେ କିନି ତେଲ୍ ଭଲସେ ଟିକେ ନିଜିରି ଗଲେ ଭଲ୍ ଲାଗ୍ସି। ଆଉ ତେଲ୍ ଯଦି ପିଇଥିବା ବେଲେ ଭଲ୍ ନାଇଁ ଲାଗେ, ତେଲ୍ ପଚ୍ ପଚ୍ କରୁଥିଲେ। ପକଡ଼ି ପୁକଡ଼ା ହେଲା କି ଆଲୁ ବରା ବୁରି ହେଲା, କେନ୍ସି ଜିନିଷ୍ ତୁ ବି ତେଲ୍ ଜହ ପଚ୍ ପଚ୍ କରୁଥିଲେ କେନ୍ ଭଲ୍ ଲାଗ୍ସି। ତ ହେନ୍ତା ତେଲ୍ ଟିକେ ଭଲ୍ କରି ଶୁଖି ଯାଇଥିଲେ ହିଁ ହେସି। ତ ଏଇଟା ମୁଇଁ ଗୋଟେ ଆନିକରି ଖାଇ ଦେଖୁଛେଁ ଯେ ଭିତରଟା ଭଲସେ ହେଇଛି କି ନାଇଁ ବୋଲିକିରି। ତାପରେ ଏଇଟା ପହିଲା ଛାନିଦେମି। ତାପରେ ଯେନ୍ତା ଗ୍ରେଭି ବନାସୁଁ କିନି ହେନ୍ତା ଗ୍ରେଭି ବନେଇକରି ସସ୍ ଫସ୍ ଦେଇକରି ତାପରେ ମଞ୍ଚୁରିଆନ୍କେ ସେଥୁ ଫେର୍ ପକାମା। ତାପରେ ସନ୍ଧ୍ୟା ଟାଇମ୍ ହେଇ ଆସିଥିଲାନ, ତ ଏଇଟା ଛାନିଦେଲି ଆଉ ମୁଇଁ ଗଲି ସନ୍ଧ୍ୟା ଦେଇ, ଯେନ୍ଟାକି ମୁଇଁ ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖେଇନ। ତ ଛନା ସରିଗଲା, ସନ୍ଧ୍ୟା ଦେଇକରି ଆସଲି। ଆଉ ଯେନ୍ ଗରମ ତେଲ ଥିଲା କିନି ଏଇଟା କଢ଼େଇରେ ବାହାର କରିଦଉଛେଁ ଯେତ୍କି ଭାଜବାର ଭର ତେଲ, ଯେତ୍କି ତେଲ କାଢ଼ିଛେଁ ଦେଖୁଛନ୍, ହେଟା ଫେର୍ ଜହ ହେଇଗଲା ଯେ ପଛେ ମୁଇଁ ଉଲଚିଲି। ଆଉ ଯେନ୍ କଲା କଲାଟା ପଡ଼ିଛେ ଦେଖୁଛନ୍, ହେଟା ଯେନ୍ ଛାନିଥିଲି ଟିକେ ଟିକେ ଗୁଣ୍ଡ ଗୁଣ୍ଡଟା ରହିଥିଲା କିନି ହେଟା ଏକା ଏ। ତ ଏଇଟା ଅଦା ଆଉ ଲେସୁନ୍କେ ଛୋଟ ଛୋଟ କରି ମୁଇଁ କାଟି ଦେଇଛେଁ। ତ ତାକେ ପହେଲା ଭାଜି ଦେବେ ଭଲ୍ ଭାବେ। ଆଉ ଏଇଟା ଭାଜି ହେଇ ସାରିଲା ପରେ କିନି ତାପରେ ଦେଇଦେବେ କଞ୍ଚା ମିର୍ଚା, ଆଉ କଞ୍ଚା ମିର୍ଚା ବି ତାର୍ ସାଙ୍ଗେ ଭଲ୍ କରି ଭାଜି ହେଇଯିବା। ତାପରେ ଦେବେ ଆପଣମାନେ ପିଆଜ। ତ ପିଆଜକେ ଏଛେନ୍ ଭଲ୍ କରି ଆପଣମାନେ ପୁରା ଲାଲ ହେବାର୍ ତକ୍ ଭାଜବେ। ପିଆଜକେ କାଟବେ ନାଇଁ, ଯଦି ଫ୍ଲେଭର୍ ମାନେ ବାହାର କରିଦଉଛନ୍ ଆଉ କରିଛନ୍ ବେଲେ ପିଆଜଟା ବଢ଼ିଆ କରି ଭାଜି ହେସି। ଆଉ ଏଇ ଜାଗାରେ କିନି ତେଲ ବି ବେଶୀ ନାଇଁ ପିଏ, ଆପଣମାନେ ଟିକେ ତେଲ ଦେବେ ବେଲେ ବି ବଢ଼ିଆ କରି ଭାଜି ହେଇଯାଏସି। ତାପରେ ଦେଖୁନ୍ ପିଆଜ ଟିକେ ଭାଜି ହେଲା କି ସିମଲା ମିର୍ଚା ଦେଇଦେଲି। ଏଛେନ୍ ସେଇ କ୍ୟାପ୍ସିକମ୍ ବି ତାର୍ ସାଙ୍ଗେ ଭଲସେ ଭାଜି ହେବା। ତାପରେ ଏଇଟା ଭାଜି ହେଇ ସାରିଲା ପରେ ପକେଇ ଦଉଛେ ମୁଇଁ ଟମାଟୋ ସସ୍। ଟମାଟୋ ସସ୍ ଦେଇ ଦଉଛେ। ଆପଣମାନେ ଆଉ ଯଦି ପାନିଆ କରବାର୍ ଲାଗି ଚାହିଁବେ ବେଲେ ଆଉ ଟିକେ ପାଏନ୍ ସେଥିରେ ଆଡ଼୍ କରିପାରିବେ। ତ ଯେନ୍ମାନେ ବେଶୀ ଗ୍ରେଭି ବି ପସନ୍ଦ କରସନ୍, ତ ସେଥିରେ କିନି କାଣା ଦଉଛେ ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦିଆହେଲା ଆଉ ସେ କର୍ଣ୍ଣଫ୍ଲୋର୍ ବି ଦେଇଦେଲି ଆଉ ସବୁ ସସ୍ ଯେନ୍ଟା ବି ରଖିଥିଲି କିନି ସେଟା ବି ପକେଇଦେଲି। ଆଉ ଏଛେନ୍ ଆଡ଼୍ କରୁଛେ ମୁଇଁ ଏଇଟା ଯେନ୍ କାଣା କହେସନ୍ କି ଆମର୍ ଗୋଲମରିଚ ପାଉଡ଼ର ଟିକେ ପକେଇ ଦେଇକରି ଏଇଟା ମୁଇଁ ଭଲ୍ କରି ଘାଣ୍ଟି ଦେଲି। ଆଉ ଭିଡ଼ିଓ ଜହ ଲମ୍ବା ନାଇଁ ହେବା, ବୋର୍ ନାଇଁ ହେବେ ଆପଣମାନେ ବୋଲିକିରି ମୁଇଁ ଟିକେ ଜହ ଆପଣମାନଙ୍କୁ ନାଇଁ ଦେଖେଇ ଆଉ ସର୍ଟ କରିକିରି ଆପଣମାନଙ୍କୁ ଦେଖଉଛେଁ। ତ ଆଗରୁ ବି ତ ମୁଇଁ ସେୟାର କରିଥିଲି, ଖାଲି କେତେଟା ଜିନିଷ୍ ଅଲଗା ଅଛି ଯେନ୍ଟାକି ଆଜି ମୁଇଁ ଦେଖେଇଦେଲି ଆଉ ସେଥିର୍ଲାଗି ବି ଭିଡ଼ିଓ ଟିକେ ମୁଇଁ ସ୍ପିଡ଼ ବି କରିଦେଲି। ତ ଦେଖୁନ୍ ପୁରା ବଢ଼ିଆ କରି ହେଇଗଲା। ଆଉ ଆମକୁ ଟିକେ ଜହ ପାଏନ୍ ହେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଆମେ ଏଇଟା ଲଟର ପଟର ହେଲା ବାଗିର୍ କରିଛୁଁ। ବହୁତଟେ ଗ୍ରେଭି ହେଲେ ବି କେନ୍ ହେନ୍ତା, ହଁ ସେଟା ବି ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ହେଲେ ବି କିନି ମୁଇଁ ଯେନ୍ତା ତାମାନେ ଠିକ୍ ରହେବା, ହାଲକା ହାଲକା ଟିକେ ଲାଗିଥିବା ଆଉ ହେବା ବୋଲି ସେ ହିସାବେ କରିଛେଁ। ଦେଖୁନ୍ କେନ୍ତା ପୁରା ବଢ଼ିଆ କଲର୍ ହେଇଛେ, ଯେନ୍ତା ଟେଷ୍ଟ ବି ହେନ୍ତା ଲାଗ୍ବା। ତ ବନେଇକରି ଖାଇଲେ ହିଁ ଆପଣମାନେ ଜାନିପାରବେ।
ତ ଦେଖୁନ୍, ଏଇଟା ମୁଇଁ ବନେଇ ବନା ସାରିଲି ଆଉ ଖାଇବାର୍ ଲାଗି ବସିଛେଁ। ବହୁତ ଗରମ ଲାଗଲା କିନି ବେଲେ କୁଲର୍ଟା ଚଲେଇଛେଁ। ଆପଣମାନଙ୍କୁ ଟିକେ ଆବାଜ ଆସୁଥିବା, ଡିଷ୍ଟର୍ବ ହଉଥିବା, ବାକି ସେଟାକେ ଆଭଏଡ଼ କରୁନ୍। ଆଉ ବନ୍ଦ ବି କରିନା ହୁଏ ଯେନ୍ତା ଗରମଟେ ଲାଗୁଛି ଯେ। ମୁଇଁ ତ ସୋଚ ବନାବାର ଥିଲା, ବହୁତ ବେଲୁ ବନେଇ ସାରିଥିନ, ବାକି ରେସିପି ସୁଟିଂ କରବାର୍ ଲାଗି ବୋଲିକିରି କିନି ଆଜି ଏତ୍କି ଟାଇମ୍ ଲାଗଲା। ସବୁ କାମ ବି ନୁହେଁ ହେଇପାରେ ଏଥିର୍ ଚକ୍କରେ। ତ ଏନ୍ତା ଏ। ତ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ଭଲ ଲାଗଲା କିନି ଭିଡ଼ିଓକେ ଲାଇକ୍ଟେ ଜଲ୍ଦି କରିଦଉନ୍। ଆଉ ଏତ୍କିରେ ଏଣ୍ଡ କର୍ମା ଆଜିର ଭିଡ଼ିଓକେ। ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରା ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye.
खत्म, bye bye, tata, good bye, गया।